ଛାତ୍ର ଜୀବନରେ ଶୃଙ୍ଖଳା, ଓଡ଼ିଆ ଭାଷଣ। ଛାତ୍ର ଜୀବନ ଏକ ଅଲେଖା କାଗଜ ତୁଲ୍ୟ। ଏଥିରେ ନିଜ ମନପସନ୍ଦର ଛବି ଅଙ୍କନ କରାଯାଇପାରିବ, କିନ୍ତୁ ସେଇ ଛବିକୁ ସୁନ୍ଦର, ମାର୍ଜିତ ତଥା ଶୃଙ୍ଖଳିତ କରିବା ପାଇଁ ଶୃଙ୍ଖଳା ଜ୍ଞାନ ନିହାତି ଆବଶ୍ୟକ। କାରଣ ଶୃଙ୍ଖଳା ଗୋଟେ ମନୁଷ୍ୟକୁ, ଗୋଟେ ଛାତ୍ରକୁ ପରିମାର୍ଜିତ କରି ତାର ଚଲା ପଥକୁ କୁସମିତ କରେ ଓ ତାର ଜୀବନର ଆଶା, ଆକାଂକ୍ଷା ଓ ଉଦ୍ଦୀପନାକୁ ବଦଳାଇବା ପାଇଁ ଛାତ୍ର ଜୀବନ ହେଉଛି ପ୍ରକୃଷ୍ଟ ସମୟ। ତେଣୁକରି ଏଇ ପ୍ରକୃଷ୍ଟ ସମୟକୁ ଯଦି ଆମେ ଶୃଙ୍ଖଳା ଜ୍ଞାନ ଭିତରେ ରଖିବା ବା ଶୃଙ୍ଖଳାରେ ଆବଦ୍ଧ କରିବା, ତାହେଲେ ଆମ ଛାତ୍ର ଜୀବନ ଗୋଟେ ସରସ ସୁନ୍ଦରମୟ ହୋଇଯିବ। ତେଣୁକରି ଏଇ ବିଷୟରେ ଗୋଟେ ସଂକ୍ଷିପ୍ତ ଭାଷଣ ମୁଁ ପ୍ରସ୍ତୁତ କରିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେଉଁ ଲାଇନ୍ ଆପଣଙ୍କୁ ଭଲ ଲାଗୁଛି। ଆଉ ଗୋଟେ କାମ କରନ୍ତୁ, ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ମୁଁ ତା ଦେହରେ କିଛି ସରପ୍ରାଇଜ୍ ଜିନିଷ ଦେଇଛି ଆପଣମାନଙ୍କୁ।